ସମ୍ମାନନୀୟ ମୋର ବରଣ୍ୟ ଗୁଣଗ୍ରାହୀ ବିବେକ ମହୋଦୟ ମାନେ, ମୋର ଜ୍ଞାନୀ ବାପା ମାନେ, ଆପଣମାନଙ୍କର ପବିତ୍ର ଦରବାରରେ ଆପଣମାନଙ୍କ ନିକଟରେ କ୍ଷୁଦ୍ରତମ କଳାକାର ହିସାବରେ ଦଣ୍ଡାୟମାନ ହେବା ପରେ ଆପଣମାନଙ୍କର ଅଭୟ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତକୁ ଜଣେଇ ମୁଁ ଆଜି ଗନ୍ତବ୍ୟ ପଥରେ ପଥିକ ହୁଏ। ଗାଇବା କହିବା ଭିତରେ ଭୁଲ ଭାଲ ରହିବ, ଆପଣମାନେ ମୋତେ କ୍ଷମଣୀୟ ଗୁଣରେ କ୍ଷମା କରିବେ।
କ୍ଷମା କରିବେ।
ବାବୁରେ।
ଆଜ୍ଞା।
ସୁନ୍ଦର ଜନ୍ମଟିଏ ଦେଲେ, ଅନେକ ଜନ୍ମ ତପସ୍ୟା ପରେ ପ୍ରଭୁ ଦେଇଛନ୍ତି ଦୁର୍ଲଭ ଜନ୍ମ, ମାନବ ଜନ୍ମ। ବାପା, ଏ ମାନବ ଜୀବନ ଭିତରେ ଆପଣମାନଙ୍କର ଲାଭ କ୍ଷତି ଆମେ ଅନେକ ବୁଝିବାକୁ ବିଚାର କରୁ।
ଆଜ୍ଞା। ବାବା।
ତେଣୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରେ କଳିହତ ମାନବ, ଇଏ ମାନବ ଜୀବନର ଲାଭ ଇଏ ଟଙ୍କା ପଇସା ଧନ ଦୌଲତ କୋଠା ବାଡ଼ି ନୁହଁ।
ମାନବ, ଆଉ?
ବାବା, ସେଇଦିନ ଇଏ ମାନବ ଜୀବନର ଲାଭ ହେଇଯାଏ। ଜଗନ୍ନାଥ ଦାସ ଆପଣମାନଙ୍କର ପୁଙ୍ଖାନୁପୁଙ୍ଖ ଭାବରେ କହିଦେଇଛନ୍ତି।
କଣ କହିଲେ?
କପିଳେଶ୍ୱରପୁର ବ୍ରାହ୍ମଣ ଶାସନର ପୁଅ ଆଜ୍ଞା ଜଗନ୍ନାଥ ଦାସ ଉଲ୍ଲେଖ କଲେ ଓଡ଼ିଆ ଭାଗବତରେ। କହିଲେ, ମାନବ ଜୀବନର ଲାଭ ଯେବେ ଗୋବିନ୍ଦେ କରେ।
ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ,
ବୋଲା ଭଗବାନ କି। ମୋର ଜ୍ଞାନୀ ବାବା ମାନେ, ଇଏ ମାନବ ଜୀବନ ସେଇଦିନ ଆପଣ ମାନଙ୍କର ସାର୍ଥକ ହବ, ମାନବ ଜୀବନର ଲାଭ ହବ ନା ଯୋଉଦିନ ଭଗବାନଙ୍କ ସାଙ୍ଗରେ ଭାବ କରିବା। ଆଜି ଜଗତ ଭିତରେ ଆମେ ଏ କଥା ତ ବାପା ଚିନ୍ତାଧାରା ଭିତରେ ରହିଲାନି। ଲୋଭ ମୋହ ମାୟା ଭିତରେ ଆପଣମାନେ ସମସ୍ତେ ଜୁଡୁବୁଡୁ ହେଲେ। ଆଜ୍ଞା, ଭାବ ନଥିଲେ ଭଗବାନ କେବେ ଗ୍ରହଣ କରିବେ। ଆପଣମାନଙ୍କର ଓଡ଼ିଆ ଭାଗବତରେ ମୋର ମା ମାନେ, ମୋର ବାପା ମାନେ, ନା ମାନବ ଜୀବନ ଲାଭ ଯେବେ ଗୋବିନ୍ଦ କର ଭାବ, ଭଗବାନଙ୍କ ସାଙ୍ଗରେ ଟିକେ ଭାବ କରିବା। ସେଦିନ ବାଲିଗାଁରେ ଘର ଯାତ୍ରା ବାବୁ ଦାସିଆ ଆଜ୍ଞା ନଡ଼ିଆଟେ ନେଲା, ପ୍ରଭୁଙ୍କର ହାତରୁ ହେଇକି ନେଲେ। କାହିଁକି ଆଜ୍ଞା, ପ୍ରଭୁଙ୍କର ନଡ଼ିଆ କଣ ଏତେ ପ୍ରିୟ? ପ୍ରଭୁଙ୍କର କଣ ଅଭାବ ଥିଲା? ଦାସିଆ ବାଉରି ନଡ଼ିଆକୁ ପ୍ରଭୁ ନେଲେ ନା ଭାବର ଅଙ୍କୁଳା ପ୍ରଭୁ ନା। ସେଦିନ ମୋ ମା ମାନେ, ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ, ଭାବ ଥିଲା।
ଭାବ ଥିଲା ନା।
କାଲି ଯୋଉ ବାପା ଶ୍ରୀଗୁଣ୍ଡିଚା ରଥଯାତ୍ରା, ଘୋଷ ଯାତ୍ରା ଚାଲି ପହଣ୍ଡି କରୁଛନ୍ତି ପଣ୍ଡା ପରିହାରୀ ମାନେ। ଅପର ପକ୍ଷରେ ଆପଣମାନଙ୍କର ବେଶିଆ କୂଳରେ ଶୋଇଛି ଗୋଟେ ପୁଅ, ବୈଷ୍ଣବ ବ୍ରାହ୍ମଣ ପରିବାରର ପୁଅ ବଳରାମ ଦାସ ଆଜ୍ଞା ଯମୁନା ବେଶିଆ ପାଖରେ ଶୟନ କରିଛନ୍ତି। ଯେତେବେଳେ ଘଣ୍ଟା ଘଣ୍ଟା କାହାରି ମର୍ଦଳ ବାଜିଗଲା, ବଳିଆର ନିଦ୍ରା ଭାଙ୍ଗିଗଲା। ଚିନ୍ତା କଲେ, ମୋ ପ୍ରଭୁ ଆଜି ବାପା ପହଣ୍ଡି ହେଲାଣି, ଆଜି ମୋ ପ୍ରଭୁର ବାପା ରଥଯାତ୍ରା। ଦୌଡ଼ି ଆସିଲା ବେଶିଆ ବାଡ଼ିରୁ ବଳିଆ। ଯେତେବେଳେ ନନ୍ଦୀଘୋଷରେ ଠକରକୁ ଚଢି ଯାଇଛି ଆଜ୍ଞା ସଂସାର ଭାବନରେ ପହଞ୍ଚି ଯାଇଛି।
ପହଞ୍ଚିଗଲେ।
କହିଲେ, ପ୍ରଭୁ, ଆପଣ ଜଣେ ଭଗବାନ, ମୁଁ ଜଣେ ଭକ୍ତ। ଆଜି ମତେ ଏ ଉତ୍ତରଟା ଦବ ପ୍ରଭୁ। ବାଲି ରଥ ତିଆରି କଲେ ବଳରାମ ଦାସ ଡାକୁଛି, ଆରେ କାଳିଆ, ଯଦି ତୁ ମୋର ଠାକୁର, ମୁଁ ଯେବେ ତୋର ଭକ୍ତ, ଆଉ ପ୍ରଭୁ ଅପେକ୍ଷା କର ନା, ଆଜି ଧରା ପଡ଼ିଯିବୁ ପ୍ରଭୁ।
କାଳିଆ,
ଆଜି ଯଦି ଏ ଭକ୍ତର ବାପାର ଇଏ ଆକସ୍ମିକ କାଳ ଚକରେ ନ ଲାଗିବ। ଏଇଠି ମୋ ବାପା ବାଣୀଶ୍ୱର ଅର୍ଜୁନ ଚରଣ ବାରିକ ଗୋଟା କଥା କହିଲେ।
କଣ କହିଲେ?
କହିଲେ, ବଡ଼ ଦେଉଳରେ ଇଏ ବଡ଼ ଦିଅ ବୋଲେ, ଇଏ ବଡ଼ ପତାକା। ଭାବି ଚକି ଧରା ଭଗବାନ କି। ଏତିକି ବେଳେ ବଳରାମ ଦାସ କହିଲା, ପ୍ରଭୁ, ଆଜି ଯଦି ତମେ ମୋ ପାଖକୁ ନ ଆସ, ଦେଉଳରେ ପତାକା ଉଡ଼ିବନି ପ୍ରଭୁ ବୋଲି କହି ସବୁ ଏମିତି ଘୋଡ଼େଇ ନେଇଗଲେ ପ୍ରଭୁ, ତୋ ଧରା ପଡ଼ିବୁ। ଆଜ୍ଞା, ସେଦିନ ଆପଣମାନଙ୍କର ଅର୍ଜୁନ ଚରଣ ବାରିକ ମହୋଦୟ କହିଦେଇଥିଲେ ମୋ ପ୍ରଭୁଙ୍କ ପାଇଁ। ଏଇ କଥା ଉପରକୁ ଯଦି ଯିବା ଆଜ୍ଞା, ଆପଣମାନଙ୍କର ସେଇ ନୟାଗଡ଼ ଜିଲ୍ଲା। ସେଦିନ ଆପଣମାନଙ୍କର ଯଦୁମଣି ମହାପାତ୍ର, ଇଟା ମାଟିରେ ଯାହାଙ୍କର ଘର, ଧନ୍ୟ ଧନ୍ୟ ଯଦୁମଣି। ଆଉ ଏମିତିକା ପୁଅ ଜନ୍ମ ହବନି ଆଜ୍ଞା ନୟାଗଡ଼ ମାଟିରେ। ସେଦିନ ଆଉ ଧରିଟା କହିଦେଲେ, ପ୍ରଭୁ, ଯଦି ଆଜି ତୁମ ପାଖକୁ ନ ଆସିବୁନୁ ପ୍ରଭୁ, ତ କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିଯିବ।